କଲରାବାଙ୍କ ଇଂଲିଶ ମିଡିୟମ ସ୍କୁଲ ବସ୍କୁ ପିଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। କଟକ ପାରାଦୀପ ରାଜରାସ୍ତା ପଥରେ ଏ ଜୀବନ ଏବେ ଜନଜୀବନ ଅସୁରକ୍ଷିତ। ରଘୁନାଥପୁର ବ୍ଲକ ଖଣ୍ଡତରୀ ନିକଟରେ ଏକ ସ୍କୁଲ ବସ୍ରେ ପିଟିଲା ଟ୍ରକ୍, ଅନେକ ଛାତ୍ରଛାତ୍ରୀ ଆହତ। ଘଟଣାରୁ ପ୍ରକାଶ ଯେ କଟକ ପାରାଦୀପ ରାଜରାସ୍ତାର ରଘୁନାଥପୁର ବ୍ଲକ ଖଣ୍ଡତରୀଠାରେ ମଙ୍ଗଳବାର କଲରାବାଙ୍କ ଇଂଲିଶ ମିଡିୟମ ସ୍କୁଲର OR 02 BQ 7639 number bus ଛାତ୍ରଛାତ୍ରୀଙ୍କୁ ଧରି ସକାଳ 9ଟା ସମୟରେ କଲରାବାଙ୍କ ଅଭିମୁଖେ ଆସୁଥିଲା। ଠିକ୍ ସେହି ସମୟରେ ପାରାଦୀପ ଆଡ଼ୁ କଟକ ଅଭିମୁଖେ ଆସୁଥିବା OD 05 AJ 9881 number ଏକ ଟ୍ରକ୍ ଏହି ବସ୍ର ପଛପଟକୁ ଧକ୍କା ଦେବା ଫଳରେ 5ରୁ 7 ଜଣ ଛାତ୍ର ଆହତ ହୋଇ ରଘୁନାଥପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଏହି ଦୁର୍ଘଟଣା ଅଧିକ କ୍ଷୟକ୍ଷତି ହୋଇନଥିଲେ ବି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଗଲେ ଛାତ୍ରଛାତ୍ରୀ। ତେବେ ଖବର ପାଇ ରଘୁନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟିଥିବା ଟ୍ରକ୍କୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ କଟକ ପାରାଦୀପ ରାଜରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ସରକାର ଯେତେ ବ୍ୟବସ୍ଥା ନିୟମ କଲେ ମଧ୍ୟ ଏହି ନିୟମକୁ ମଦ୍ୟପମାନେ ମାନୁନଥିବା ଓ ବେପରୁଆ ଗାଡ଼ି ଚାଳନା ପାଇଁ ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ନଷ୍ଟ ହେବାରେ ଲାଗିଛି। ଏବେ ଏହି ରାସ୍ତା ଯାତାୟାତ ପାଇଁ ଏକ ପ୍ରକାର ଅସୁରକ୍ଷିତ ହୋଇପଡ଼ିଛି। ଜଗତସିଂହପୁର ଜଗନ୍ନାଥଙ୍କ ରିପୋର୍ଟ, ଆର୍ ନ୍ୟୁଜ୍ 8।